ଚତୁର୍ଥ ଦିନରେ ପାରାଦୀପ ବାଲିଯାତ୍ରା ଅନୁଷ୍ଠିତ। ପାରାଦୀପରେ ଚାଲିଛି ବାଲିଯାତ୍ରା। ଆସନ୍ତୁ ଦେଖିବା କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା।
ମୁଁ ସତ୍ୟସୁନ୍ଦର ଶିବରାମ ପାଇଟାଳ, ଡେପୁଟି ସିଓ, ଓରମାସ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, କୋଭିଡ଼ ପରେ ଯେଉଁଭଳି ଭାବରେ ଲୋକଙ୍କ ମନରେ ଆଗ୍ରହ ଥିଲା କି ବାଲିଯାତ୍ରା ହେବ ବା ବାଲିଯାତ୍ରାରେ ଯେଉଁ ପଲ୍ଲିଶ୍ରୀ ମେଳା, ଓରମାସର ପଲ୍ଲିଶ୍ରୀ ମେଳା ଗୋଟେ ମୁଖ୍ୟ ଆକର୍ଷଣ ରହିଛି। ପାରାଦୀପ ହେଉ ବା କେନ୍ଦ୍ରାପଡ଼ା, ଜଗତସିଂହପୁରରୁ ମଧ୍ୟ ଲୋକମାନେ ଅନେଇଥାନ୍ତି କେମିତି ପଲ୍ଲିଶ୍ରୀ ମେଳା ହେବ, ସେଠୁ ମହିଳାମାନଙ୍କ ଦ୍ୱାରା ହାତ ତିଆରି ଜିନିଷର କିଣିବାର ସେମାନେ ସୁଯୋଗ ପାଇବେ। ଏ ବର୍ଷ ଆମେ ମୋଟ 151ଟି ଷ୍ଟଲ୍ କରିଥିଲୁ, ଯେଉଁଥିରେ କି ପ୍ରାୟ 28ଟି ଜିଲ୍ଲା ଭାଗ ନେଇଛନ୍ତି। ଆଉ ବିଶେଷ କରି ଆପଣମାନେ ଦେଖିଥିବେ କାଲିର ଯେଉଁ ଜନଗହଳି, 10 ଲକ୍ଷରୁ ଉର୍ଦ୍ଧ୍ୱ ଗତକାଲିର ବିକ୍ରୟ ହେଇଛି। ଆପଣମାନେ ଜାଣିଥିବେ, 8 ତାରିଖରେ ଚନ୍ଦ୍ରଗ୍ରହଣ ପାଇଁ ଟିକେ ବ୍ୟବସାୟ ମାନ୍ଦା ଥିଲା। ଆଜି ଯେହେତୁ ଗୁରୁବାର ଅଛି, ତଥାପି ବିଜନେସ୍ ଚାଲିଛି, ଲୋକ ଆସୁଛନ୍ତି ଧୀରେ ଧୀରେ। ତେଣୁ ଆମେ ଆଶା ରଖୁଛୁ ଆଗାମୀ ଯେଉଁ ଆହୁରି 14 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅଛି, ଶୁକ୍ର, ଶନି, ରବି, ସୋମ, ଆମେ ଭାବୁଛୁ ନିଶ୍ଚିତ ବିଜନେସ୍ ବଢ଼ିବ ଏବଂ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବେପାର ହେବ ବୋଲି ଏଥର ଆମେ ଆଶା ରଖିଛୁ।
ଦେଖୁଥିଲେ ଆଜି ଚତୁର୍ଥ ଦିନରେ ବାଲିଯାତ୍ରା, ଲୋକମାନେ ଭରପୁର ଏନ୍ଜୟ କରିଛନ୍ତି ବାଲିଯାତ୍ରାକୁ। 2 ବର୍ଷ ପରେ ଲୋକମାନେ ବହୁ ମାତ୍ରାରେ ଆସିଛନ୍ତି, ଭରପୁର ମଜା ନେଇଛନ୍ତି ପାରାଦୀପ ବାଲିଯାତ୍ରାର। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, G99 news.
ଏଇଭଳି ଭିଡ଼ିଓ ଦେଖିବା ପାଇଁ G99 ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଲାଇକ୍ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।